ବାବୁଙ୍କ ଘର ସାରା ଖାଲି ବିଡ଼ା ବିଡ଼ା ଟଙ୍କା। ଜବତ 4 କୋଟି ଟଙ୍କା ଯିବ ଗରିବଙ୍କ ଖାତାକୁ। ଗରିବ ଲୋକେ ହେବେ ଉପକୃତ। ଜବତ କଳାଧନକୁ ଗରିବଙ୍କୁ ବାଣ୍ଟି ଦେବେ ସରକାର। କୁବେର ବାବୁଙ୍କ ଘରୁ ଜବତ ଟଙ୍କା ଯିବ ରାସନ କାର୍ଡ ହିତାଧିକାରୀଙ୍କ ଖାତାକୁ। କଥାରେ ଅଛି, ରଙ୍କ ସଞ୍ଚିଥିଲା ଧନ, ମୂଷା କଲା ଜଳପାନ। ବାବୁ ଘରେ ମାରିଥିଲେ ଟଙ୍କାର ପାହାଡ଼। ଯେଉଁଠି ହାତ ମାରିଲେ ଘରୁ ବାହାରୁଥିଲା ଖାଲି ଗଦା ଗଦା ଟଙ୍କା। ଖଟ ତଳେ ଟଙ୍କା, ଟ୍ରଲି ବ୍ୟାଗରେ ଟଙ୍କା, ଚାରିଆଡ଼େ ଖାଲି ଟଙ୍କା ଆଉ ଟଙ୍କା। ଏତେ ଟଙ୍କା ଜବତ ହେଲା ଯେ ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଲେ ଭିଜିଲାନ୍ସ ଅଧିକାରୀ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ଟଙ୍କା ଜବତ ହୋଇଛି। ଦେବବ୍ରତଙ୍କ ଭୁବନେଶ୍ୱରସ୍ଥିତ ବାସଭବନରୁ ରେଡ୍ ବେଳେ ମିଳିଛି ଏହି ନଗଦ ଟଙ୍କା। ଖଣି ଅଧିକାରୀଙ୍କ ଫ୍ଲାଟ୍ରେ ଟ୍ରଲି ବ୍ୟାଗ୍ ଓ ଆଲମିରାରୁ ମିଳିଛି ଏସବୁ ଟଙ୍କା। ଏମିତିକି ତାଙ୍କ ଅଫିସରୁ 1,20,000 ଟଙ୍କା ବି ଜବତ ହୋଇଛି। ଖାଲି ଟଙ୍କା ନୁହେଁ, ବିପୁଳ ସୁନା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପାଖାପାଖି 130 ଗ୍ରାମ ସୁନା ମିଳିଛି ବାବୁଙ୍କ ଘରୁ। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଏକ ଦୁଇ ମହଲା ଘର ମଧ୍ୟ ରହିଛି। ତେବେ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ତାଙ୍କ ଚାକିରି କାଳରେ ଏମିତି କେତେ ଟଙ୍କା ଦରମା ପାଉଥିଲେ ଯେ ଏତେ ଟଙ୍କା ଘରେ ଗଚ୍ଛିତ ରଖିଛନ୍ତି? ତେବେ ଲୋକେ କହୁଛନ୍ତି, ଗରିବଙ୍କ ଟଙ୍କା ଗରିବ ଲୋକଙ୍କ ଖାତାକୁ ଛଡ଼ାଯାଉ। ଗରିବ ଲୋକଙ୍କ ଟଙ୍କାରେ ବାବୁ କୋଟିପତି ହୋଇଥିଲେ। ସାଧାରଣ ଜନତାଙ୍କ ଟଙ୍କାକୁ ନେଇ ବାବୁ ବଡ଼ ଲୋକେ ହୋଇ ଟଙ୍କାରେ ଶୋଇଥିଲେ। ଏବେ ସେହି ଟଙ୍କାକୁ ସରକାର ଗରିବ ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଦେଲେ ଗରିବ ଲୋକେ ଉପକୃତ ହେବେ। ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।